ମୋ ନେତା ସବୁବେଳେ ଆକ୍ଟିଭ ଆଉ ସେ ସବୁବେଳେ ଓଡ଼ିଶାର ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରିଛନ୍ତି, ଆଗକୁ ମଧ୍ୟ କାମ କରିବେ, ଆଜି ନୁହେଁ। ଧନ୍ୟବାଦ।
ଯଦି
ମୋ ପାଇଁ ବହୁତ ଭଲ ଥିଲା। ମୁଁ ସବୁବେଳେ କହେ, ଯେତେବେଳେ କାମ କରିବେ ନା, ଘାତ ପ୍ରତିଘାତ, ବାଧା ବନ୍ଧନ ସବୁ ପ୍ରକାର ଆସେ। ମୁଁ ଗୋଟେ ନିଜେ ଭାବେ, ଯଦି ଆମେ ନିଜେ ପାହାଡ଼ ସଦୃଶ ଠିଆ ହେଇଯିବା ନା, ଆମକୁ ଯେତେ ଯିଏ ଟେକା ମାରିଲେ ମଧ୍ୟ ଆମର କିଛି ହେବନି। ଯିଏ ବାଧା ବନ୍ଧନ, ଘାତ ପ୍ରତିଘାତ ଦେଇ ଗତି କରେନି, ସିଏ କେବେ ମଣିଷ ନୁହେଁ। ତେଣୁ ସବୁ ଆସିବ, ଭଲ ଖରାପ। ଦିନ ଥିଲେ ରାତି ଅଛି, ଆଉ ରାତି ଥିଲେ ଦିନ ଅଛି। ତେଣୁ ଯଦି ମୁଁ ସବୁବେଳେ କହେ, ଯଦି ଭଲ ସମୟ ରହେ ନା, ତାହେଲେ ଖରାପ ସମୟ ରହିବନି। ସମସ୍ତଙ୍କ ପାଇଁ ଭଲ ଖରାପ ଦେଇକି ଆମେ ଗତି କରିବା, ସେଥିରେ କେବେ ଭାଙ୍ଗି ପଡ଼ିବାନି। ସବୁବେଳେ ନିଜକୁ ଚଟାଣ ଭଳି ମଜବୁତ କରିବା, ସାଧାରଣ ଲୋକଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କର ସ୍ୱର ହେବା। ଆଉ ଗୋଟେ ଯଦି ମୁଁ ଭାବେ, ମୁଁ ଯଦି 5 ଜଣଙ୍କୁ ସାହାଯ୍ୟ ନ କରିପାରିବି, ଯଦି ଜଣକୁ ସାହାଯ୍ୟ କରିଛି, ମୋତେ ଆତ୍ମତୃପ୍ତି ହୁଏ ଆଉ ମୁଁ ସେଇଥିରେ ବହୁତ ଖୁସି ହୁଏ। ମୁଁ ଭାବେ ଆଗକୁ ମୋତେ ଭଗବାନ ମୋତେ ସେ ଶକ୍ତି ଦେଉ, ମୁଁ ଗୋଟେ ସାଧାରଣ ଲୋକଙ୍କର, ଗୋଟେ ରାସ୍ତାରେ ଥିବା ପଶୁ ପାଇଁ ମଧ୍ୟ କାମ କରେ।
ନୂଆ ବର୍ଷରେ କ'ଣ ରହିଛି ନୂଆ ଲକ୍ଷ୍ୟ?
ନୂଆ ବର୍ଷରେ ମୋର କିଛି ନୂଆ ଲକ୍ଷ୍ୟ ସେମିତି ମୁଁ ଭାବେ ନା। ଭଗବାନ ମୋତେ ଯେତେବେଳେ ଯାହା ସୁଯୋଗ ଦେବେ ସେବା କରିବାର, ମଣିଷଙ୍କର ବି ସେବା କରିବି, ପଶୁପକ୍ଷୀଙ୍କର ବି ସେବା କରିବି। କାହିଁକି ନା ମଣିଷ ତ କିଛି ବି କହିପାରିବ, କିନ୍ତୁ ଅକୁହା ପଶୁପକ୍ଷୀ କେବେ କହିପାରେନି। ମୁଁ ଚେଷ୍ଟା କରେ ତାଙ୍କ ଭାଷା ବୁଝିବାକୁ ଆଉ ମୋତେ ସେଇଥିରେ ଆନନ୍ଦ ମିଳେ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।